ଜଣେ ବିଚାରାଧୀନ କଏଦୀଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି। ଝାରପଡ଼ା ଜେଲରେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ଜେଲରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ଆସୁଛି। ମୃତ କଏଦୀଙ୍କ ନାଁ ବିଦ୍ୟାଧର ଗୁରୁ ଏବଂ ତାଙ୍କୁ ଜେଲରେ ହିଁ ହତ୍ୟା କରାଯାଇଥିବା ସନ୍ଦେହ ବଢ଼ିବା ସହିତ ପରିବାର ଲୋକ ଅଭିଯୋଗ ମଧ୍ୟ ଆଣୁଛନ୍ତି। ବିଦ୍ୟାଧର ଗୁରୁ ଅକ୍ଟୋବର 5 ତାରିଖରୁ ଜେଲରେ ସେ ଥିଲେ। ଆଜି ସକାଳୁ ବିଚାରାଧୀନ କଏଦୀ ବିଦ୍ୟାଧର ଗୁରୁଙ୍କ ସ୍ୱାସ୍ଥ୍ୟ ଖରାପ ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ନିଆଯାଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ଜେଲ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ହସ୍ପିଟାଲରେ ଚିକିତ୍ସା ପୂର୍ବରୁ ତାଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ତାଙ୍କ ଓକିଲ, ଯାହା ଏହି ଘଟଣାକୁ ଆହୁରି ସନ୍ଦେହ ଘେରକୁ ନେଇ ଆସିଛି। ତେବେ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଉଛି ଏବଂ ନ୍ୟାୟ ଦାବି ମଧ୍ୟ ସେମାନେ କରିଛନ୍ତି। ଝାରପଡ଼ା ଜେଲରେ ଅକ୍ଟୋବର 5 ତାରିଖରୁ ଥିଲେ ବିଦ୍ୟାଧର ଗୁରୁ। ତେବେ ହଠାତ୍ ଯେତେବେଳେ ତାଙ୍କ ଅସୁସ୍ଥ ଖବର ପରିବାର ଲୋକଙ୍କ ପାଖକୁ ଯାଉଛି ଆଉ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କୁ ମୃତ ଘୋଷଣା କରାଯାଉଛି, ତେବେ ପରିବାର ଲୋକଙ୍କର ସନ୍ଦେହ ବଢ଼ିଯାଇଛି ଯେ ଦେହ ଖରାପ ଜନିତ ନୁହେଁ ବରଂ ଜେଲରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥାଇପାରେ, ଏହା ସନ୍ଦେହ କରିଛନ୍ତି ଏବଂ ଏ ନେଇ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକ। ବିଦ୍ୟାଧର ଗୁରୁ ଅକ୍ଟୋବର 5 ତାରିଖରେ ଜେଲରେ ଥିଲେ। ଯେତେବେଳେ ଆଜି ସକାଳୁ ତାଙ୍କ ଅବସ୍ଥା ଖରାପ ହୋଇଥିଲା, ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଏହାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ନିଆଯାଇଥିଲା। ତ ଠିକ୍ ସେହି ସମୟରେ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରାଯାଇଥିଲା, ସୂଚନା ଦିଆଯାଇଥିଲା ଏ ବାବଦରେ। ହେଲେ ହସ୍ପିଟାଲରେ ଚିକିତ୍ସା ପୂର୍ବରୁ ହିଁ ତାଙ୍କ ମୃତ୍ୟୁ ହୋଇଥିବା ତାଙ୍କ ଓକିଲ କହିଛନ୍ତି। ଅର୍ଥାତ୍ ସେ ହସ୍ପିଟାଲକୁ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିବା ନେଇ ବିଦ୍ୟାଧର ଗୁରୁଙ୍କର ଓକିଲ ଏହା କହିଛନ୍ତି। ଅର୍ଥାତ୍ ତାଙ୍କ ପତ୍ନୀଙ୍କୁ ଯେଉଁ ସୂଚନା ଦିଆଯାଇଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ହସ୍ପିଟାଲକୁ ଆସିବା ପରେ ସେ କାହିଁକି ଜୀବିତ ନଥିଲେ, ଏ ତମାମ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏସବୁ ଭିତରେ ପରିବାର ଲୋକଙ୍କର ଅଭିଯୋଗ ଯେ ବିଦ୍ୟାଧର ଗୁରୁଙ୍କୁ ଜେଲ୍ ଭିତରେ ହିଁ ପିଟି ପିଟି ହତ୍ୟା କରାଯାଇଛି। ତେବେ ଏହି ଅଭିଯୋଗ ନେଇ ସେମାନେ ନ୍ୟାୟ ଦାବି ମଧ୍ୟ କରିଛନ୍ତି। ଜଣେ ବିଚାରାଧୀନ କଏଦୀ ଯେତେବେଳେ ଏକ ମାମଲାରେ ଜେଲ୍ ଯାଉଛନ୍ତି ତ କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି? ତେବେ ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ଆଗୁଆ କାହିଁକି ପରିବାର ଲୋକଙ୍କୁ ଜଣାଇଲେନି? ହସ୍ପିଟାଲ ନେବା ବେଳେ ପରିବାର ଲୋକଙ୍କୁ ଜଣାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ହସ୍ପିଟାଲ ଆସିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ପକ୍ଷରୁ ଏ ଅଭିଯୋଗ ଆସୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଲୋକନାଥ, ଝାରପଡ଼ା ଜେଲରେ ଥିବା ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଖବର ଗୋଟିଏ ରୋଚକ ସ୍ଥିତି ସୃଷ୍ଟି କରିଛି ଯେ ପରିବାର ଲୋକଙ୍କର ଅଭିଯୋଗ ରହୁଛି ଯେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ସେପଟେ ତାଙ୍କର ସ୍ୱାସ୍ଥ୍ୟ କୁଆଡ଼େ ଖରାପ ଥିଲା ଆଉ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା। ଓକିଲ ଏଠି କହୁଛନ୍ତି ଯେ ହସ୍ପିଟାଲ ଆଣିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଛି। ସତ କ'ଣ, ମିଛ କ'ଣ, କିଛି ଜଣାପଡୁଛି କି ଲୋକନାଥ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଭିଯୋଗ ଆସିଛି ଯେ ଜେଲରେ ବାଡ଼େଇ ବାଡ଼େଇ ମାରି ଦେଇଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକ, କିନ୍ତୁ ଘଟଣା କ'ଣ ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ କ୍ୟାପିଟାଲ ହସ୍ପିଟାଲ ପରିସର ଆପଣ ଦେଖିବେ, ନିଶ୍ଚିତ ଭାବରେ ଟିକିଏ କୋଉଠି ନା କୋଉଠି ଉତ୍ତେଜନାର ପରିସ୍ଥିତି ଏବେ ବି ଲାଗି ରହିଛି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବେ, ଏଇଠି ପରିବାର ବର୍ଗ ଅଛନ୍ତି, ତା ସହିତ ଯେଉଁମାନେ ତାଙ୍କ ଘର ପାଖାପାଖି ରୁହନ୍ତି ସେମାନେ ମଧ୍ୟ ଏଇଠି ଅଛନ୍ତି, ଆଉ ତାରି ଭିତରେ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ତାଙ୍କ ସାହି ପଡ଼ିଶା ଲୋକ ଅଛନ୍ତି, ପରିବାର ଲୋକ ଅଛନ୍ତି। ଯେ କେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେ କ'ଣ ହେଇଥିଲା ପ୍ରକୃତିରେ। ଜଣେ ବିଚାରାଧୀନ କଏଦୀ ଯିଏ ଜେଲରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ହେତୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିବା ତାଙ୍କ ସ୍ତ୍ରୀଙ୍କୁ ଫୋନ ଯୋଗେ ଝାରପଡ଼ା ଜେଲ ତରଫରୁ କୁହାଯାଇଥିଲା, କିନ୍ତୁ ଏଠି ଆସିକି ସେ ଦେଖିଲା ପରେ ତାଙ୍କର ମୃତ୍ୟୁ ହେଇସାରିଛି। ମୃତ୍ୟୁର କାରଣ କ'ଣ, ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ଯେ କେଉଁଭଳି ଭାବରେ ଏମିତି ଗୋଟେ ଘଟଣା ଘଟିଗଲା, ପ୍ରକୃତି ହେଇଥିଲା କ'ଣ ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ସେ ଦୁଃଖ ଚିତ୍ର ଯେ ଜଣେ ଛୋଟ ଛୁଆ ତା ବାପକୁ ହରେଇ ସାରିଛି, ଜଣେ ସ୍ତ୍ରୀ ତା ସ୍ୱାମୀକୁ ହରେଇ ସାରିଛି। ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କଲେ ପରିବାର ଚଳୁଥିଲା, କିନ୍ତୁ ଜଣେ ବିଚାରାଧୀନ କଏଦୀ ଯିଏ ଝାରପଡ଼ା ଜେଲରେ ଥିଲେ, ଯେ କେଉଁଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା କିମ୍ବା କେଉଁଭଳି ଅବସ୍ଥାରେ ତାଙ୍କ ଦେହ ଖରାପ ହେଲା, ଇଏ ଏବେ ବଡ଼ ପ୍ରଶ୍ନ ରହୁଛି। ଆମେ ଟିକେ ତାଙ୍କର ଯେଉଁମାନେ ଅଛନ୍ତି ପାଖ ପଡ଼ିଶା ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରକୃତରେ ଘଟଣା କ'ଣ ହେଇଥିଲା?
ଆଜ୍ଞା, ବାଡ଼େଇ ତ ମାରିଦେଇଛନ୍ତି ଆଉ ଏଇ ମୁଣ୍ଡକୁ, ଆଉ ମିଚୁନାରେ କହୁଛନ୍ତି ନା ତା ହାର୍ଟ ଚୋକ ଅମକ ସମକ ହେଇଛି। ଆସିକି ଦେଖ, ଆମେ ଆସିଲା ବେଳକୁ ବାଡ଼େଇକି ତ ମାରିଦେଇଛନ୍ତି। ଆମକୁ ଆଇଲେ 4 ଘଣ୍ଟା ହେଲା, ସବୁ ଆମକୁ ଆଜ୍ଞା ଦେଖାଉନାହାନ୍ତି। ଅବିକା ଏଇଠି ଦେଖେଇଲେ, ଅବିକା ଦେଖିଲା ବେଳେ ଦେଖିଲା ବେଳକୁ ତାଙ୍କ ମୁଣ୍ଡ ପୁରା ଏତେ ଫାଟିଛି, ଆଉ ଆଖିରୁ ବହୁଛି ବ୍ଲଡ଼, ନାକରୁ କାନରୁ ସବୁଆଡ଼େ ଆଜ୍ଞା ବ୍ଲଡ଼ ବହୁଛି।
ହଁ, ମିଛୁନାରେ ହାର୍ଟ ଚୋକ୍ କହିଲେ। ଦେଖିଲା ବେଳକୁ ପଛପଟରେ ସବୁ ଦାଗ ଅଛି, ତାଳୁ ପୁରା ଏତେ ଫାଟିଛି ଆଜ୍ଞା।
ନିଶ୍ଚିତ ଭାବରେ ଅଭିଯୋଗ ହେଉଛି ଯେ ପୋଲିସ ହୁଏତ ଝାରପଡ଼ା ଜେଲରେ ବାଡ଼େଇକି ମାରିଦେଇଛି। ଇଏ ଅଭିଯୋଗ ହେଉଛି ଯେଉଁମାନେ ପ୍ରକୃତ ଘଟଣା କ'ଣ ରହିଥିଲା ତାହା ଯେଉଁ ମର ଶରୀର ରହିଛି ତାର ଭିଡ଼ିଓଗ୍ରାଫି କରାଯାଇଛି ତାର ପ୍ରମାଣ ପାଇଁ। ଆଗକୁ ତଦନ୍ତ କଲେ ସ୍ପଷ୍ଟ ହେବ ଯେ ପ୍ରକୃତିରେ ଜେଲ୍ ପରିସର ଭିତରେ, ସେ ଜେଲ୍ର ଯେଉଁ ବାଉଣ୍ଡ୍ରି ଭିତରେ ଘଟିଥିଲା କ'ଣ, କେମିତି ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହେଲା। ତାଙ୍କ ପରିବାର ଲୋକଙ୍କୁ କୁହାଯାଇଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଏଠିକି ଆସିଲା ପରେ ଯାହା ସୂଚନା ରହୁଛି ଯେ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହେଇଯାଇଛି। ତେଣୁ ପ୍ରକୃତ ଘଟଣା କ'ଣ ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ଯଦି ଅଭିଯୋଗ ସତ ହେଇଥାଏ ତାହେଲେ ଗୋଟେ ସାଂଘାତିକ ଅଭିଯୋଗ ଇଏ, ଲିପି।
ନିହାତି ରୂପେ ଲୋକନାଥ, ଯଦି ଅଭିଯୋଗ ସତ ହୋଇଥାଏ ତେବେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଏସବୁ ଭିତରେ ପରିବାର ଲୋକଙ୍କର ଅଭିଯୋଗ ଯେ ତାଙ୍କ ଶରୀରରେ କ୍ଷତ ଚିହ୍ନ ରହିଛି, ମୁଣ୍ଡରେ ଆଘାତ ଚିହ୍ନ ରହିଛି, ଶରୀରରେ ମଧ୍ୟ, ଅର୍ଥାତ୍ ସେମାନେ ପିଟି ପିଟି ମାରି ଦେଇଥିବା ସନ୍ଦେହ କରୁଛନ୍ତି ପରିବାର। ଧନ୍ୟବାଦ ଲୋକନାଥ ଆପଣଙ୍କର ଅଧିକ ସୂଚନା ପାଇଁ। ତ ଜେଲରେ ଜଣେ ବିଚାରାଧୀନ କଏଦୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଝାରପଡ଼ା ଜେଲରେ ଅକ୍ଟୋବର 5 ତାରିଖରୁ ଥିଲେ ବିଦ୍ୟାଧର। ତେବେ ହଠାତ୍ ପରିବାର ଲୋକଙ୍କୁ ଫୋନ୍ ଯାଇଥିଲା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି, ହସ୍ପିଟାଲ ନିଆଯାଉଛି। କିନ୍ତୁ ହସ୍ପିଟାଲ ଆସି ପହଞ୍ଚିଲା ବେଳକୁ ତାଙ୍କୁ ମୃତ ଘୋଷଣା କରାଯାଉଛି। କ'ଣ ହୋଇଥିଲା, ଅସୁସ୍ଥତା କ'ଣ ଥିଲା, କ'ଣ ଦେହ ଖରାପ ହୋଇଥିଲା, ଏ ବାବଦରେ ପରିବାର ଲୋକ ପଚାରିଲା ବେଳକୁ କିଛି କହିନଥିଲେ। ଆଉ ମୃତଦେହ 4 ଘଣ୍ଟା ପରେ ଦେଖାଇଥିଲେ ଏବଂ ଏହା ମଧ୍ୟ ସେ କହୁଛନ୍ତି ଯେ ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଶରୀରରେ ଯେଉଁ କ୍ଷତ ଚିହ୍ନ ରହିଛି ତାହା କିଛି ଅଲଗା କଥା କହୁଛି। ଏସବୁ ଭିତରେ ପରିବାର ଲୋକ ନ୍ୟାୟ ଦାବି କରିଛନ୍ତି।